ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା।
ସେଠୁ ଆଣିଲୁନି ଯୋଉ ବଡ଼ ବଡ଼।
ଆଜି ବିଲରେ ରୋଷେଇ ହବ, ପିକନିକ୍। ବୋଉମା ଆଉ ଓମ୍ ପଛରେ ରହିଯାଇଛନ୍ତି। ଓ ନୋ, ଓମ୍ କାଠ ବୋହି ବୋହି ଧରିକି ଆସିଛି। କେମିତି ରୋଷେଇ ହବ?
ଆଲେ ମୁଁ କ୍ଷୀରି କରିବାକୁ କେତେ ଲୋକ ଆଇছে ଦେଖ।
ମାଲାଡି ମା, କୁଆଡ଼େ ଯାଇଥିଲ?
ଆମେ ଭୋଗ ଖାଇବାକୁ ଯାଉଛୁ।
ଏବେ ଯାଉ ତ ସବୁ।
ଯେ କରୁଛି ଯାହା କଷ୍ଟ ସେ ଜାଣିଛି ନା ଆଉ।
ହଁ ନା ଅଙ୍କି?
ହଁ।
ବହୁତ କଷ୍ଟରେ ଅଙ୍କିତା ଆଜି ବିଲକୁ ଆସିଛି, ନାଇଁ କି?
ୟେସ୍।
ଖାଲି ରାସ୍ତା ସାରା କେତେ ବହୁତ ଜୋରରେ କଣ୍ଟା ଅଛି।
ପତରଟା ବଢିଆ ଜଳିବ।
କେତେ ସୁନ୍ଦର ଦେଖାଯାଉଛି। କେତେ ଗୁଡ଼ାଏ କଞ୍ଚା କଞ୍ଚା କାନ୍ଦୁଲ ସବୁ ହେଇଛି। ଏଇଟା ସବୁ କଞ୍ଚାରେ ହିଁ କାନ୍ଦୁଲ ତୋଳି ଖାଏ, କେତେ ଟେଷ୍ଟ ଲାଗୁଛି।
ଚାଉନରେ ଧରି ଠିଆ ହେଇଛି ଯେଡ଼େ।
ବିଲକୁ ଆସିକି ପୁରା ଚକୋଲେଟ୍ ଖିଆ ଷ୍ଟାର୍ଟ ହେଇଗଲା।
ରୁହ ରୁହ, ସମସ୍ତଙ୍କୁ ଗୋଟେ। ଦିଅ, ମୁଁ ଦେବି, ମୁଁ ଦେବି।
ଚାଲ, ଆମେ ଗୋଡ଼।
ଚୁଲି ଖୋଳା ହଉଛି। ଅଙ୍କିତା ଏପଟେ ତା ବର୍ଥଡେ ବୋଲି ଆଜି ଚକୋଲେଟ୍ ବାଣ୍ଟୁଛି। ଅଙ୍କିତା, ଆଜି ତ ବର୍ଥଡେ।
ହଁ ତ ଦିଆ।
କେତେ ସମୟ ପରେ ଆମର ଯାଇକି ଆଜି ଚୁଲି ଲାଗିଲା। ପବନ ବହୁତ ଜୋରରେ ପବନ ହଉଛି, ଜମା ଜମା ଲାଗୁନି।
ଆରେ ବଡ଼ ବଡ଼ ବସେଇ ଆଉଥିଲୁ ଫେରଲେ।
ଅନେଇକି ରହିଛୁ, କ୍ଷୀରି ଖାଇବ, କଣ କରିବ? କ୍ଷୀରି you ଆର୍ ଘୁସୁରା, you ଆର୍ ଘୁସୁରା।
ଘୁଷୁରୀ। ଘୁଷୁରୀ।
ଘୁସୁରା।
ମନ ଦେଲି ଧନ କଣ ଦେବୁ କାନରେ ମୋ କହିବ ଏ ମୋର ଟୋପାଲ ନାଇଁ ମୋର।
ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା।
ତତେ ଗଢେଇ ଦେବି ଦିଅର।
ପୁରା ନିଆଁ ଜୋରରେ ଏଥର ଜଳିଲା। ଓ କାଉ ଥଣ୍ଡା ହେଇଯାଇଛି ଏଇଠି, ସେକିବରେ।
ଆଉ
ଥଣ୍ଡା ହେଇଗଲା ନେନାକୁ।
ମତେ ତ ଜବର ଥଣ୍ଡା।
ଆସୁନୁ, ଏ ନିଆଁରେ ସେକି ହଉ ଏଇଠି।
ଏ ଚାଲ।
କ୍ଷୀରି ରୋଷେଇ କରିବା ପାଇଁ ସବୁ ଧରିକି ଆସିଛୁ, କିନ୍ତୁ ମେନ୍ଟା ଲୁଣ ଆଣିବାକୁ ଭୁଲି ଯାଇଛୁ। ବଡ଼ା ବାବା ପୁଣି ଆଉଥରେ ଲୁଣ ନେଇକି ଆସିଛନ୍ତି। ଗୋଲୁ, କଣ ହେଲା? ହାଲିଆ ଲାଗିଲା ବସି ବୋଲୁ ଆସିକି?
ଲୁଗାରେ ଝୁଣ୍ଟି ପଡୁଛି।
ତତେ ଏତେ ହାଲିଆ ଲାଗିଲା? ବୁଢା।
ଆଉ ଖାଇବାକୁ କିଏ?
ଆଉ କଣ ତୁ?
ଭେଣ୍ଡା।
ତୁ କଣ?
ଭେଣ୍ଡା।
ତୁ କି ଭେଣ୍ଡା? ଗୁଲୁ ହଉଛି କଣ? ଗୁଲୁ, ତୁ କଣ? ଭେଣ୍ଡି। ଗୁଲୁ ହଉଛି ଭେଣ୍ଡି। ବୋଉମା ଆସିଛି କ୍ଷୀରି ରୋଷେଇ କରିବାକୁ, କିନ୍ତୁ ଆମର ଚାଲିଛି ପୁରା ଏନ୍ଜୟ। ବୋଉମା କ୍ଷୀରି ରୋଷେଇ କରିକି ଆମ ଉପରେ ପୁରା ରାଗିକି ଗରମ। ଚାଲନ୍ତୁ।
ଚାଲନ୍ତୁ, ବଡ଼ ବୋଉମା କେମିତି ହଉଛି ଖାଲି କର କର।
ବୋଉମା, କଣ କରୁଛୁ? ବୋଉମା ତ କ୍ଷୀରି ରୋଷେଇ କରୁଛି। ଆଜି କ୍ଷୀରି ହବ, ଆମେ ବିଲରେ ଖାଇବୁ, ତାପରେ ଘରକୁ ଯିବୁ। କି ଖେଳ ଖେଳିବା ରେ?
ଆଲୋ ଖେଳୁ।
କଣ କଣ? ଏଇ ପୁରା କୁଣ୍ଡେଇ ହବ ରାତିରେ।
ବହୁତ ଖୁସି ଲାଗୁଛି, କାରଣ ଏମିତି କ୍ଷୀରି ରୋଷେଇ କରିବାକୁ ବୋଉ ସହ ଆସିବା ପୁରା ପିଲାଦିନ କେବେ ଆସିଥିଲି, ଏବେ ଆଉ ଜମା ଆସିନଥିଲି କେବେଠାରୁ। ଏମିତି ବିଲରେ କିଛି ବି ଯାହା ବି ରୋଷେଇ କରି ଖାଆନ୍ତି, କିନ୍ତୁ ବହୁତ ଟେଷ୍ଟ ଲାଗେ ଆଉ ବହୁତ ମଜା ଲାଗେ। ଆଜି ବୋଉମା ମୋତେ ଆଣୁନଥିଲା, କିନ୍ତୁ ତା ସହ ପୁରା ହଟି ହଟି ସବୁ ପିଲାମାନଙ୍କୁ ନେଇ ମୁଁ ପଳେଇ ଆସିଛି। ଅନ୍ଧାରିଆ କରିକି ପୁରା ମେଘ ଆସିଲାଣି, ବର୍ଷା ହବ ଯଦି ପୁରା ଆଜି ଭିଜିଯିବୁ। କ୍ଷୀରି ହେଇଗଲା ଏବେ ଆମର। ଗୁଲୁ ଖାଇବାକୁ ବସି ପଡ଼ିଲା। ଇସ୍, ଗୁଲୁର କି କ୍ଷୀରି ଖିଆ କାଇଁ ହାପୁର ସୁର। ଅଙ୍କିତା କାଇଁ ଡାକୁନି ତ, କ୍ଷୀରି ଖାଉଛୁ? ଗୁଲୁ, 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 କ୍ଷୀରିର ଟେଷ୍ଟଟା କେମିତି ହେଇଛି? ଗୁଲୁ, ଏ ଗୁଲୁ, କ୍ଷୀରିର ଟେଷ୍ଟଟା କେମିତି ହେଇଛି? ଗୁଲୁ, ଆଉ କିଛି କହିବ କି?
ନା ନା, ଆଉ ମୋ ପାଟିରେ ଆଇବନି।
କ'ଣ ଆସିବନି ଆଉ? ମାନେ କଣ ଗରମ ପାଟିରେ ପୁରା ସିଝିଗଲାଣି ନାଇଁ କି? ଆଁ ଗୁଲୁ, ହାପୁରୁ କାଇଁ? ଗୁଲୁ, ଟିକେ ହସିଲୁ, ହସିଲୁ, ହସିଲୁ। ଗୁଲୁ, ଟିକେ ହସିଲୁ। ଗୁଲୁ, ଏ ଗୁଲୁ, ଟିକେ ହସିଦେଲୁ। ଆଦରେ ଟିକେ ହସି। ଏ ବୋଉମା, ତୁ ଆମକୁ କ୍ଷୀରି ନ ଦେଇ ଖାଇପାରିଲୁ?
ଖାଇ ପକେଇଲେ। ଆଙ୍କି ବସିছে ବାଢ଼ିବାକୁ, ଆଙ୍କି ଖାଇବାକୁ। ଆଙ୍କି ଖାଲି ସୁରଟ ସାରଟ କରିକି ଖାଇବ।
ସନ୍ଧ୍ୟା ହେଇଗଲା, କ୍ଷୀରି ରୋଷେଇ ସରିଲା, ଏବେ ଘରକୁ ଫେରିଲୁ। ବଗମା, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ଲୋ? ତାଙ୍କ ଘରେ ଯାଉଛୁ? ଯା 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 ଯା, ଟାଟା ଟାଟା କରିଦେ, ଟାଟା। ପଳେଇଲୁ ଆମେ, ଚାଲିଲୁ ଆମ ଘରକୁ। ଆମର ଏବେ କ୍ଷୀରି ରୋଷେଇ ହେଇକି ଖାଇବା ବି ସରିଗଲା, ଏବେ ଘରକୁ ଫେରୁଛୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ଟାଟା।